ଆଜି ସକାଳୁ ସକାଳୁ ଉଠିକି ଲାଗି ପଡ଼ିଛି ରୋଷେଇରେ। ଆଜି କ'ଣ? ଆଜି ତ ସଣ୍ଡେ, ସଣ୍ଡେ ସ୍ପେଶାଲ୍ ଏଇଆ। କିନ୍ତୁ ଆଜି ସଣ୍ଡେ ତ, କିନ୍ତୁ ଆମ ଦୁଇ ଜଣଙ୍କ ପାଇଁ ଆଉ ଟିକେ ସ୍ପେଶାଲ୍। ତ ଆଜି ହେଉଛି ଆମର ଫୋର୍ଥ ମ୍ୟାରେଜ୍ ଆନିଭର୍ସରୀ। ତ ସେଥିପାଇଁ ମୁଁ ସକାଳୁ ଉଠି ପଡ଼ିକି ଫାର୍ଷ୍ଟ ମଟର ତରକାରୀ କରିଦେଲି। ତାପରେ ଏଠି ବିରି ଆଉ ଚାଉଳକୁ ଗ୍ରାଇଣ୍ଡ କରିଦେଇଥିଲି କାଲି, ତ ତାକୁ ଚକୁଳି ବନେଇବି। ତ ଆଜି ଆମର ସକାଳ ବ୍ରେକଫାଷ୍ଟଟା ଏଇଠୁ ହିଁ ଆରମ୍ଭ ହେଉଛି, ମାନେ ଘୁଗୁନି ଆଉ ଚକୁଳିରୁ। ତାପରେ ଦିନ ଯାକ କ'ଣ କରୁଛି କ'ଣ ନାହିଁ, ଆପଣମାନଙ୍କ ସହିତ ପକ୍କା ସେୟାର କରିବି। ଓକେ। ଆମ ଚକୁଳି ପିଠା। ଆମେ ଆସିଛୁ ଟିକେ ଏମିତି ମଟନ୍ ନେବା ପାଇଁ, ଯେହେତୁ ଆଜି ଟିକେ ସ୍ପେଶାଲ୍ ଦିନଟା, ତ ସେଥିପାଇଁ ଟିକେ ସ୍ପେଶାଲ୍ ଖାଇବା, ତ ସେଥିପାଇଁ ମଟନ୍ ନେବା ପାଇଁ ଆସିଛୁ। ସେ ଗଲେ ଏବେ ଆଣିବା ପାଇଁ, ଏଠି ମୁଁ ୱେଟ୍ କରିଛି। ଏଇଟା ଗୋଟେ ନୂଆ ଦୋକାନଟା ଓପନିଂ ହେଲା, ଗ୍ଲାସ୍ ଆଣ୍ଡ ହାର୍ଡ଼ୱେୟାର। ଆସିଗଲେ, ଏବେ ପଳେଇବା। ଘର ଗୁଡ଼ାରେ ସବୁ କାମ ଚାଲିଛି, ସେଥିପାଇଁ ସାଉଣ୍ଡ ହେଉଛି ବହୁତ। ଏଠି ମୁଁ ମଟନ୍ ପାଇଁ ପୁରା ମସଲାକୁ ଭଲ ଭାବରେ କଷି ନେଇ ଏଠି ମଟନ୍କୁ ଧୋଇକି ମୁଁ ରଖିଦେଇଛି। ଏବେ ମସଲା କଷା ହେଇଗଲାଣି, ଦେଇଦେବା। ମୋ କଷା କମ୍ପ୍ଲିଟ୍ ହେଇଯାଇଛି, ଏବେ ପାଣି ଦେଇଦେବା। ଗୋଟା ଗରମ ମସଲାକୁ ଛେଚିକି ରଖିଛି, ୟାକୁ ଏବେ ଦେଇଦେବା। ତ ୟାକୁ ଆଉ ଟିକେ ଫୁଟେଇବା, ତାପରେ ଓହ୍ଲେଇଦେବା। ଇଏ ହେଇଗଲାଣି। ଏଠି ମୁଁ ଦହି ରାଇତା ବି କରିକି ରଖିଦେଇଛି। ତାପରେ ବାସ୍ ମଟନ୍ ହେଇଗଲା, ତାକୁ ଏବେ ଖାଇଦେବା। ବହୁତ ଲେଟ୍ ବି ହେଇଗଲାଣି। ଓକେ, ଏବେ ଯାଉଛୁ ଗୋଟେ ଜାଗାକୁ, ସେଠି ଯାଇକି ଆପଣମାନଙ୍କୁ ଦେଖାଉଛି ଆମେ କେଉଁଠିକୁ ଯାଉଛୁ। ଓକେ, ଚାଲନ୍ତୁ। ଆମେ ଏଠି କେକ୍ ଅର୍ଡ଼ର ଦିଆହେଇଥିଲା, ତ କେକ୍ ନେବା ପାଇଁ ଆସିଛୁ। ତ ଏଇଟା ହେଉଛି ଆଜି ଆମ ଆନିଭର୍ସରୀର କେକ୍। କେମିତି କ'ଣ ଲାଗିଲା ମୋତେ ନିହାତି ଜଣେଇବେ। ଓକେ, ତାର ଫ୍ଲେଭର୍ କ'ଣ ଥିଲା? ପାଇନାପଲ୍ ଫ୍ଲେଭର୍ର। ଏମିତି ନିଜେ ନିଜେ କିଛି କରିଦେଇଛୁ ଦୁଇ ଜଣ ତ, ବାସ୍ ସିଏ କରିଛନ୍ତି ଏଗୁଡ଼ାକ। ଆଉ ଏଇଟା ଆଜି ଆମେ ଉପରେ, ମାନେ ଆମର ଉପର କ୍ୱାର୍ଟରରେ ସେଲିବ୍ରେଟ୍ କରୁଛୁ। ଏମିତି ଛୋଟ ମୋଟ ଯେତିକି ଯାହା ପାରିଛୁ ସେଇ ହିସାବରେ। ଓକେ।
ଆଗ ଆପଣମାନେ ଖାଇଦିଅନ୍ତୁ, ଓକେ। Happy anniversary.
Happy anniversary.
ଖାଇବ, ଖାଇବ। ତ ଏଇଟା ହେଉଛି ଆଜିର ମୋର ଗେଟଅପ୍, ଆଉ ତାଙ୍କର ସେଇଟା ତାଙ୍କ ଲୁକ୍। ଓକେ, ତାଙ୍କର ନର୍ମାଲି ଅଛି। ଆଉ ମୁଁ ଏମିତି ଦେଖାଯାଉଛି, କେମିତି କ'ଣ ଦେଖାଯାଉଛି ମୋତେ ନିହାତି କମେଣ୍ଟରେ କହିବେ। ଓକେ, ତ ଚାଲନ୍ତୁ, ଆଉ କ'ଣ କରିବା କ'ଣ ନାହିଁ ଆପଣଙ୍କ ସହିତ ସେୟାର କରିବି। ଓକେ, କେକ୍ କଟିଂ ବଗେରା ସବୁ କିଛି ସରିଗଲା। ତାପରେ ଏବେ ଆମର ଖାଇବା ପ୍ରିପାରେସନ୍ ଚାଲିଛି। ଏଠି ଭାତ ବସିଛି, ଆଉ ଏଇଗୁଡ଼ା ଭେଜ୍ ଫିଙ୍ଗର୍ସ ମୁଁ ମାନେ ଫ୍ରାଏ କରୁଛି। ଏଠି ଗୋଳା ହେଇକି ଅଛି। ଏଠି କେବଳ ଆଳୁ ଆଉ କିଛି ଫୁଲକୋବି ପକେଇଛି, ଆଉ ଏଗୁଡ଼ା ସବୁ ବାକି ଅଛି। ମୁଁ ଏଥିରେ କଲରା ଦେଇଛି, ଆଉ ଆମର ଏଇଟା କ'ଣ ଗାଜର ଦେଇଛି, କଦଳୀ ଅଛି ଆଉ ଫୁଲକୋବି, ଆଉ ଏଠି ଆଳୁ ଆଉ ଫୁଲକୋବିକୁ କିଛି ଦେଇଦେଇଛି ଏମିତି। ଆଉ ତ ଆଜି ଆମର ଏମିତି ଉପରେ ସେଟଅପ୍ ହେଇଛି, ହେଲା, ଏମିତି ଉପରେ। ଏଇଠି ଆଜି ଏମିତି ରୋଷେଇ କରିକି ଖାଇବୁ। ଆଉ ଦିନବେଳେ ଯେଉଁ ମଟନ୍ କରିଥିଲି ଲଞ୍ଚରେ, ସେଥିରୁ ବି କିଛି ଅଛି, ତ ସେଥିପାଇଁ ଆଉ କିଛି କରିବାନି, ବାସ୍ ଏତିକି। ଆଉ ଦହି ରାଇତା, ବାସ୍, ଆଉ କିଛି ନାହିଁ ଆମ ମେନୁରେ। ବାସ୍ ଆଜି ତିନିଟା ହିଁ ଆଇଟମ୍। ଓକେ, ଆମେ ଏବେ ଉପରକୁ ପଳେଇ ଆସିଲୁ, ଖାଇବା ପିଇବା ସବୁ କିଛି ସରିଗଲା। ତ ଆଜିର ଭିଡ଼ିଓ ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିଥିବ। ତ ଯଦି ବି ଟିକେ ବି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଓକେ, ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ବାଏ ବାଏ।